କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ ଧର୍ମଗଡ଼ଠାରେ ଆଲୋଚନା ଚକ୍ର। କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟଠାରେ ଆଜି ଅବିଭକ୍ତ କଳାହାଣ୍ଡିର ଐତିହ୍ୟ ସଂସ୍କୃତିର ସୁରକ୍ଷା ଏବଂ ବିକାଶରେ କଳାକାର ଏବଂ ଲେଖକଙ୍କ ସହଭାଗିତା ଶୀର୍ଷକକୁ ନେଇ ଏକ କର୍ମଶାଳା ଆୟୋଜନ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଆଲୋଚକ ଭାବେ ଡକ୍ଟର ଫନିନ୍ଦମ୍ ଦେଓ ଯୋଗଦେଇ ଉକ୍ତ ବିଷୟ ଉପରେ ଆଲୋକପାତ କରିଥିଲେ। କଳାହାଣ୍ଡିର କଳା ଓ ସଂସ୍କୃତିକୁ ବୁଝିବାକୁ ହେଲେ ଏ ଅଞ୍ଚଳର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ପରିସ୍ଫୁଟନଶିଲତା ବିଶ୍ଳେଷଣ କରିବା ଗୁରୁତ୍ୱପୂର୍ଣ୍ଣ। କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନିତ ମୁଣ୍ଡ କାର୍ଯ୍ୟକ୍ରମର ଆରମ୍ଭରେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ, କଳାହାଣ୍ଡିର କଳା ଓ ସଂସ୍କୃତି କେବଳ ନିଜ ଅଞ୍ଚଳର ପରିପ୍ରକାଶ ନୁହେଁ, ବରଂ ମହାନ ଧରୋହର ଏବଂ ଜାତୀୟ ସଂସ୍କୃତି, ପରମ୍ପରା ଓ ଅର୍ଥନୀତିର ଉତ୍ସ ପରିପୂରକ। କଳାହାଣ୍ଡିର କଳା ସଂସ୍କୃତିର ବିକାଶ ପ୍ରସ୍ତର ଯୁଗର ଅବଶେଷରେ ଅନ୍ୱେଷଣ ଓ ଅଧ୍ୟୟନ ଦ୍ୱାରା ଚିହ୍ନଟ ହୋଇଛି। ତେଲ ନଦୀ ତଟର ଛିଲଦା, ଜୋକ୍ ନଦୀ ତଟର ମାରାଗୁଡ଼ାଠାରେ ପ୍ରସ୍ତର ଯୁଗର ହାତ ହତିଆର ତିଆରି ହେଉଥିବାର ସୂଚନା ମିଳିଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ନିଜ ନିଜ ମତ ଉପସ୍ଥାପନା କରିବା ପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇଥିଲା। ଶେଷର ଅଧ୍ୟାପକ ଲିଙ୍ଗରାଜ ପାତ୍ର ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟର ସୁକ୍ତ କର୍ମଶାଳାରେ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ସତ୍ୟ ପଟ୍ଟନାୟକ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଆଲୋଚନାରେ ଭାଗ ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଲୋକଙ୍କ ଜନସମାଗମ ହୋଇ କଳାହାଣ୍ଡିର ଐତିହ୍ୟ ଓ ସଂସ୍କୃତିର ସୁରକ୍ଷା ସହିତ ଲେଖକ ଏବଂ କଳାକାରଙ୍କ ଦାୟିତ୍ୱ କ'ଣ ହେବା କଥା ତାହା ଆଲୋଚନା ହୋଇଥିଲା। ଡକ୍ଟର ସୁନିତ ମୁଣ୍ଡଙ୍କ ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସଂକଳ୍ପବଦ୍ଧ କଳାହାଣ୍ଡିର ସାମଗ୍ରିକ ବିକାଶ କରିବା ପାଇଁ। ତେଣୁ ଆମେ ବିଭିନ୍ନ ବିଷୟକୁ ନେଇ ବିଭିନ୍ନ ସ୍ଥାନରେ, କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ନେଇକି ଆମେ ଆଲୋଚନା ଚକ୍ର ଗୁଡ଼ିକ ଆୟୋଜନ କରୁଛୁ। ଏଇ ଆଲୋଚନା ଚକ୍ର ଗୁଡ଼ିକ ଆୟୋଜନ କରିବାର ଉଦ୍ଦେଶ୍ୟ ହେଲା ଯେ, ଦେଖନ୍ତୁ, ଆମେ ବିଗତ ଦିନରେ ପ୍ରଥମେ ଆଦିବାସୀଙ୍କର ସୁରକ୍ଷା, ସଂସ୍କୃତିର ସୁରକ୍ଷା, ପରମ୍ପରାର ସୁରକ୍ଷାକୁ ନେଇ ଏକ ଆଲୋଚନା କରିଥିଲୁ। ତାପରେ ଆମେ କୃଷି ଉପରେ କରିଥିଲୁ। ତାପରେ ଆମେ ସାମ୍ବାଦିକମାନଙ୍କ ଉପରେ କରିଥିଲୁ, ଯେଉଁମାନେ କି ଗୋଟେ ଅଞ୍ଚଳର ବାସ୍ତବ ଚିତ୍ରକୁ ଦେଖେଇଥାନ୍ତି ବିଶ୍ୱ ଦରବାରରେ। ତେଣୁ ସାମ୍ବାଦିକମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ଆମେ ରଖିଛୁ କଳାକାର ଆଉ ଲେଖକମାନଙ୍କର ସହଭାଗିତା। ଏଇସବୁ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ମିଳିତ ଭାବରେ, ସାମଗ୍ରିକ ଭାବରେ କେମିତି କଳାହାଣ୍ଡି ବିକାଶ କାର୍ଯ୍ୟକୁ ଆମେ ଆଗେଇ ନେବା। ଏଇ କଥାଟି ଆପଣମାନେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଉଛନ୍ତି ବାରମ୍ବାର ଯେ କାହିଁକି ଏଇ କାର୍ଯ୍ୟକ୍ରମଟି ଏବେ କରାଯାଉଛି। ଦେଖନ୍ତୁ, ମୁଁ ଏଇ ମାଟିର ଝିଅ, କଳାହାଣ୍ଡିର ଝିଅ, ଆଉ ନାଭିନାଡ଼ି ପୋତା ହୋଇଥିବା ମାଟିର ଆକର୍ଷଣ ତ ନିଶ୍ଚିତ ଭାବରେ ସବୁବେଳେ ରହିଛି। ଆପଣ ଦେଖିଥିବେ, ଯେଉଁମାନେ ମଧ୍ୟ ଅବସର ପରେ ନିଜ ମାଟିକୁ ଫେରିବାକୁ ପସନ୍ଦ କରିଥାନ୍ତି, ମାଟିର ଆକର୍ଷଣ ସବୁବେଳେ ସମସ୍ତଙ୍କ ପାଖରେ ରହିଥାଏ। ଆଉ ମୁଁ କରି ଆସୁଥିଲି ନିୟମିତ ଭାବରେ ସାହିତ୍ୟ ସଂସ୍କୃତିର ସୁରକ୍ଷା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଗୁଡ଼ିକ। ଆଉ ବର୍ତ୍ତମାନ ଯେତେବେଳେ ମୋତେ ସୁଯୋଗ ମିଳିଛି ଏବଂ କଳାହାଣ୍ଡି ବାସିନ୍ଦା ସମସ୍ତେ ଚାହୁଁଛନ୍ତି ଯେ କଳାହାଣ୍ଡି ଉପରେ କାର୍ଯ୍ୟ କରିବା ପାଇଁ, ଆଉ କଳାହାଣ୍ଡି ଉପରେ ଅନେକ କାର୍ଯ୍ୟ କରାଯାଇପାରିବ ମଧ୍ୟ, ଆଉ ସେଇ ସବୁକୁ କରିବା ପାଇଁ ମୋ ଭିତରେ ପ୍ରବଳ ଇଚ୍ଛା ଅଛି।